ମୁଁ ଛାତ ଉପରେ ଆସି ବସିଛି, ଏତେ ପବନ ହେଉଛି, ବହୁତ ବଢ଼ିଆ ଲାଗୁଛି, ସୁନ୍ଦର ଲାଗୁଛି, ସୁନ୍ଦର ଲାଗେ। ବା ବା, ସୂର୍ଯ୍ୟ ଏବେ ଗଲେ ନା, ସେଇପାଇଁ ସେଇଠି ଗୋଲ୍ଡେନ୍ ହେଇଛି। କ'ଣ ଇଣ୍ଟରଭ୍ୟୁ ଚାଲିଛି ସେଠି? ମୁଁ ଏଇଟା ଆଜି ଯାଏ ଜାଣିପାରିଲିନି, ଏଇଟା ଦୁଇଟା ଟାୱାର ନା ଗୋଟେ ଟାୱାର? ଦୁଇଟା ଟାୱାର ତ ଦେଖାଯାଉଛି, ବାକି ଏଇଟା ଟିକେ ଛୋଟ ହାଇଟ୍ରେ ଅଛି ନା। ମାନେ ଏମିତି ଟାୱାର ନର୍ମାଲି କେତେ ଲମ୍ବା ଲମ୍ବା ହୁଏ। ମୁଁ ଭାବେ ମାନେ ଗୋଟେ ଟାୱାରକୁ ଅଧା ଅଧା କରିକି ରଖିଦେଇଛନ୍ତି, ଏପଟରେ ଅଧା ସେପଟରେ ଅଧା କି କ'ଣ ମୁଁ ଜାଣିନି। ଆଜି ଯାଏ ମୁଁ କନଫ୍ୟୁଜ୍ ଅଛି। ଏଇଟା ହେଉଛି ଆମ ଛାତ ଉପରେ, ମୋ ପଛ ପଟରେ। ପବନ କେତେ ସୁନ୍ଦର ହେଉଛି ବା! ଇଚ୍ଛା ହେଲା ଛାତ ଉପରୁ ଆସିବାକୁ, କାହିଁକିନା ମାନେ ରୁମ୍ରେ କେମିତି ଗୋଟେ ଲାଗୁଥିଲା ଅଣନିଶ୍ୱାସୀ ଭଳିଆ ଗରମରେ ନା। ସେଦିନ କାଲି ନା ପରଦିନ ବୋଧେ ଆସିଲି, ଏଇ ଟାଇମ୍ରେ ଆସିଲି, ପବନ ତ ଟିକେ ବି ନାହିଁ, ଗରମ ଏତେ ଜୋର ଲାଗିଲା ମୁଁ କହିପାରିବିନି ଏଇଟା। ହଁ, ତାପରେ ପୁଣି ପଳେଇଗଲି। ମୁଁ ଆସିଲିଣି 3 ଦିନ ହେବ, ବ୍ଲଗ୍ ବନେଇବି ବନେଇବି ବନେଇ ପାରିନଥିଲି, କାହିଁକି ନା ମୁଁ ଯେଉଁ ବ୍ଲଗ୍ ଗୁଡ଼ା ଘରୁ ବନେଇକି ଆସିଥିଲି ସେଗୁଡ଼ା ସବୁ ଅପଲୋଡ଼ କରୁଥିଲି। ଅପଲୋଡ଼ କରା ସରିଯାଇଛି ସେଗୁଡ଼ା। ମୋ ପାଖରେ ବର୍ତ୍ତମାନ ଭିଡ଼ିଓ ନାହିଁ ଷ୍ଟକ୍, ତ ବନେଇବାକୁ ପଡ଼ୁଛି। ଭଲ ଲାଗେ ମାନେ ନା। ଏବେ କ'ଣ ହେଇଗଲାଣି ନା, ଭିଡ଼ିଓ ବନେଇବା ମୋତେ ଟିକେ ଲାଗୁଛି ମୋର ଭିଡ଼ିଓ ବନେଇବା ଅଭ୍ୟାସ ହେଇଗଲାଣି। ମୋତେ ମା ଟିକେ ଆପ୍ରିସିଏଟ୍ କରିଦେଲେ ତ ମୁଁ କହିଲି ହଁ, ଆଉ ଟିକେ ଭଲସେ ବନେଇବା। ମାନେ କିଛି ଗୋଟେ କରୁଥିବ, ଯଦି ଆଉ ଜଣେ କିଏ ଟିକେ ଆପ୍ରିସିଏଟ୍ କରିଦେବେ, ମାନେ କରିବା ପାଇଁ ଆହୁରି ଇଚ୍ଛା ବଢ଼ିଯାଏ ନା, ଖୁସି ଲାଗେ। ଯଦି ଭଲ ଲାଗୁଥିବ ତାହେଲେ ଆପଣ ସବସ୍କ୍ରାଇବ୍ କରିପାରନ୍ତି। ଏମିତି ଆମେ କାହାକୁ କହିପାରିବାନି ନା ଯେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, କାହିଁକିନା ଆମେ ଯେତେ କହିଲେ ବି ତାଙ୍କର ଯଦି ଇଚ୍ଛା ଥିବ, ତାଙ୍କୁ ଯଦି ଆମ କଣ୍ଟେଣ୍ଟ ଭଲ ଲାଗୁଥିବ ଆପଣଙ୍କୁ, ତାହେଲେ ଆପଣ ସବସ୍କ୍ରାଇବ୍ କରିବେ କି ଲାଇକ୍ କରିବେ। ମାନେ ମାଇଣ୍ଡ କହୁଥିବ ହଁ ମୁଁ ସବସ୍କ୍ରାଇବ୍ କରିବି, ବାକି ଏମିତି ଭିଡ଼ିଓ ଦେଖୁ ଦେଖୁ ଭୁଲ ଦେଇକି ଚାଲି ଯାଇଥିବେ। ସେଇପାଇଁ ଟିକେ ମନେ ପକେଇଦେବୁ ଆଉ ସେଇପାଇଁ କହୁଛି ସବସ୍କ୍ରାଇବ୍ କରିଦିଅନ୍ତୁ ଯଦି ଇଚ୍ଛା ଥିବ, ଭୁଲି ଯାଇଥିବେ। ଗାଇଜ୍, ମୁଁ ଏବେ ମୋର OOTD ଦେଖାଉଛି। ଏପଟେ ଅନ୍ଧାର ଦେଖାଯାଉଛି ନା? ହଉ, ମୁଁ ଏଇଠି ବସିକି ଦେଖାଯାଉଛି, ପାଖକୁ ଆସିଲା ଗୋଟେ ଭଲ ଦେଖାଯାଉଛି। ଏଇଟା ହେଉଛି ଟି ସାର୍ଟ, ଫୁଲ୍ ହାତ, ହ୍ୱାଇଟ୍ କଲର୍। ଏଇଟା ଗୋଟେ ହାର୍ଟ ହେଇଛି ମଲ୍ଟି କଲର୍ସର, ଆଉ ଏଥିରେ ବଢ଼ିଆ ବଢ଼ିଆ ସବୁ ଲେଖା ହେଇଛି। କ'ଣ be kind, be grateful, be ocean ସବୁ ଲେଖା ହେଇଛି। ମୋ ବ୍ୟାକଗ୍ରାଉଣ୍ଡ ଖରାପ କରିଦେଉଛି ଏ ଟାୱାର। ମୁଁ ଚୁଟି ଖୋଲି ଦେଖାଉଛି କେତେ ଲମ୍ବା ଖାଲି ହେଇଛି, ବାକି ଝଡ଼ି ଯାଉଛି। ମୁଁ କାଟି ଦେଇଥାଉଛି। କ'ଣ ଏମିତି ଭଲ ଲାଗିବନି, ଲମ୍ବା ହେଇଯାଇଥିବ, ଗହଳ ନଥିବ ଚୁଟି। କ'ଣ ସେ ଚୁଟି ରଖି କ'ଣ କୁହନ୍ତୁ ନା, ଚୁଟି ଝଡ଼ିବନି କ'ଣ କଲେ? ଚୁଟି ଡ୍ୟାମେଜ୍ ହେଇଗଲାଣି, ୟାକୁ କିଛି ଗୋଟେ କରିବାକୁ ପଡ଼ିବ। ମୁଁ ନା ମେହେନ୍ଦି ଆଣିଥିଲି, ମେହେନ୍ଦି ଲଗେଇଦେଲେ ଟିକେ ଭଲ ହେଇଯାଏ ନା ଚୁଟି। ମୁଁ ମେହେନ୍ଦି ଆଣିଥିଲି, ଅଧା ଲଗେଇକି ଆଉ ଅଧା କୁଆଡ଼େ ରଖିଦେଇଛି, ବାକି ମୁଁ ପାଉନାହିଁ, କୁଆଡ଼େ ହଜିଯାଇଛି। ଆଣିବା ନହେଲେ। ନଇଁକି କଥା ହେଉଛି। ମୋ କଥା ଶୁଣି କୋଇଲି ବନ୍ଦ କରିଦେଲା, କୁ କୁ କରିବା, କାଉ ଷ୍ଟାର୍ଟ କରିଦେଲା କା କା। ଦେଖଉଛି ମୁଁ ନା ଗୋଟେ ଗଛ ଦେଖିଲି, ମାଲେ ମୁଁ ଗୋଟେ ଗଛ ଦେଖିଲି, ଆମ୍ବ ଗଛ ବୋଧେ। ମାନେ ଏମିତି ଫଟୋରେ ସାଚୁରେସନ୍ ଅଧିକା କରିଦେଲେ ଗଛ ଗୁଡ଼ା ଯେମିତି ହେଇଯାଏ ନୁହଁ, ସେମିତି ଦେଖାଯାଉଛି ମାନେ ରିଏଲରେ। ସେଥିରେ ଆଉ ସାଚୁରେସନ୍ ବଢ଼େଇବା ଦରକାର ନାହିଁ। ଦେଖଉଛି ଏଇ ମାନେ କଅଁଳ ପତ୍ର ଆସିଛି ବୋଧେ ନା, ସେଇ ପାଇଁ ଏମିତି ଦେଖାଯାଉଛି ବୋଧେ। ଦେଖ, ସେଥିରେ ନା ଛୋଟ ଛୋଟ ଆମ୍ବ ହେଇଛି। ଦେଖ, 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 ଆମ୍ବ କି ସେଇଟା? ମୁଁ କ'ଣ ଅନ୍ଧ ହେଇଗଲି ନା କ'ଣ? ମୁଁ ଜାଣିପାରୁନି ସେ ଆମ୍ବ। ଆମ୍ବ ତ ଏଇନା ବଡ଼ ହେଇକି ପାଚିବା ଆସିଗଲାନି ଟାଇମ୍। କ'ଣ ଏତେ ଛୋଟ ଛୋଟ ଦେଖାଯାଉଛି? ସେ ଗୋଟେ ଗୋଟେ ଛୋଟ ଆମ୍ବ ଥାଏ ସେଇଭଳିଆ କି କିଏ ଜାଣେ। ମାନେ ସେ ବଡ଼ ହିଁ ହେବନି, ସେ ଛୋଟ ରହିକି ପାଚିଯିବ। ଦେଖିବା, ସୂର୍ଯ୍ୟ ତ ପୁରା ଚାଲିଗଲେଣି, ଶୋଇ ଯାଇଥିବେ ତାଙ୍କ ଘରେ ଯାଇକି, ପୁଣି ଆସିବେ। ସେ ଏତେବେଳଠୁ ଶୋଇଗଲେଣି, କାଲି ଜଲ୍ଦି ଜଲ୍ଦି ଉଠିବେ ନା। ଅନ୍ଧାର ହେଇ ଆସିଲାନି, ଆଉ ଟିକେ ପରେ ପୁରା ଅନ୍ଧାର ହେଇଯିବ, ଭିଡ଼ିଓ ବନେଇ ପାରିବାନି। ମୁଁ ଚୁଟି ଖୋଲିଦେଲି, ମୁଁ ଚୁଟି ଖୋଲିଦେଲି, ପବନ ବନ୍ଦ ହେଇଗଲା। ଟିକେ ପବନ ହେଇଥାନ୍ତା, ଚୁଟି ଟିକେ ଉଡ଼େଇଥାନ୍ତେ। ହଉ, ବାନ୍ଧିଦେବା। ସ୍କ୍ରଞ୍ଚି, ଏ ସ୍କ୍ରଞ୍ଚିଟା କେଉଁଠୁ ଆଣିଛି? ଦୋକାନରୁ ନାଇଁ ମ, ମୋ ଷ୍ଟୋରରୁ।
ମୁଁ ନିଜେ ସେଲ୍ କରୁଛି ସ୍କ୍ରଞ୍ଚି, ମୁଁ କାହିଁ ଦୋକାନରୁ କିଣିବି? କୁହନ୍ତୁ। ହସ୍ତଶାଳା.com ସର୍ଚ୍ଚ କରିଦେବେ ଅନଲାଇନ୍ରେ। ଜୁଏଲାରୀ, ମାନେ ସେଇ ଇୟରିଙ୍ଗସ୍, ରିଙ୍ଗସ୍, ନେକଲେସେସ୍, ମିନିମାଲ୍ ନେକଲେସେସ୍ ଥିବ, ବହୁତ ବଢ଼ିଆ ବଢ଼ିଆ ପେଣ୍ଡେଣ୍ଟ, ଚେନ୍। ଦେଖିବେ ସ୍କ୍ରଞ୍ଚି। ଆପଣ ଯଦି ଏମିତି ଗିଫ୍ଟ ହ୍ୟାମ୍ପର୍ କରିକି ଦେବା ପାଇଁ ଚାହିଁବେ ଆପଣଙ୍କ ସାଙ୍ଗକୁ, କାହାର ବର୍ଥଡ଼େ ଥିବ, ବହୁତ ଆଫୋର୍ଡେବଲ୍ ପ୍ରାଇସ୍ ଅଛି। ଦେଖିବେ ପ୍ରାଇସ୍, ଦେଖିବେ କେତେ କମ୍ ପ୍ରାଇସ୍ ଅଛି। ଦେଖିବେ, ଏବେ ସେଲ୍ ଚାଲିଛି। ମୋ ଇନଷ୍ଟା ଯେଉଁ ପେଜ୍ ନାଁ ହେଉଛି ହସ୍ତଶାଳା, ସର୍ଚ୍ଚ କରିଦେବେ ଇନଷ୍ଟାରେ। ସେଇଠି ଲିଙ୍କରେ ବାୟୋରେ ଲିଙ୍କ ଥିବ, ଯାଇକି ସେଇଠୁ ବି ଦେଖିପାରିବେ, ନହେଲେ ଡାଇରେକ୍ଟ ହସ୍ତଶାଳା.com ଗୁଗୁଲରେ ସର୍ଚ୍ଚ କରିଦେବେ। ଆପଣଙ୍କୁ ଆସେ ଏମିତି ଯେଉଁ ଖାଲି କିଛି ସ୍କ୍ରଞ୍ଚିସ୍ କି ଯେଉଁ କ୍ଲଚର୍ ନ ଲଗେଇକି ଖୋସା କରିଦିଅନ୍ତି ନା, ମାଆ ମାନେ କରିଦିଅନ୍ତି, ଆପଣଙ୍କୁ ଆସେ କି? ମୋ ମା ବି କରିଦେବେ। ଥରେ ମୋ ମାଆଙ୍କ ଚୁଟି କାଟି ଦେଇଥିଲି, ଦେଇକି ତାଙ୍କ ସେ ଖୋସା କରିପାରୁନଥିଲେ। ମୁଁ କାଟିଲି ହେଲା, ଗୋଟେ ପଟରେ କି ସର୍ଟ ହେଇଗଲା ଅଧିକା, ଗୋଟେ ଟିକେ ଲଙ୍ଗ୍ ରହିଗଲା। ପୁଣି ତାକୁ ସମାନ କରିବାକୁ ଗଲେ ପୁଣି ଆଉ ଗୋଟେ ସାଇଡ଼୍ ଅଧିକା ସର୍ଟ ହେଇଗଲା, ଆଉ ଗୋଟେ ଲଙ୍ଗ୍ ରହିଗଲା। ଏମିତି ହଉ ହଉ ଯେମିତି ଯେଉଁ ମାଙ୍କଡ଼ର ପିଠା ଖିଆ ଭଳିଆ ହେଇଗଲା, ଅଧିକା ସର୍ଟ ହେଇଗଲା। ମୋ ମାଆଙ୍କ ବି ଗାଳି ପଡ଼ିଗଲା ମୋ ଉପରେ। ତ ଆଜି ମୁଁ ବହୁତ କଥା ହେଇଗଲି ଆପଣଙ୍କ ସହ। ପୁଣି ଦେଖା ହେବା, ପୁଣି କଥା ହେବା ଆଉ ଗୋଟେ ଭିଡ଼ିଓରେ। Okay, bye bye.